କରୋନାର ଆର୍ ଭ୍ୟାଲୁ କମିଛି। ଦେଶରେ କରୋନା ସଂକ୍ରମଣର ଭୟାବହତା ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କରୋନା ସଂକ୍ରମଣ କେତେ ଶୀଘ୍ର ବ୍ୟାପୁଛି, ତାର ଆର୍ ଭ୍ୟାଲୁରୁ ସ୍ପଷ୍ଟ ହୋଇଥାଏ। ଏପରି ସ୍ଥିତି ଏବେ ଜାନୁଆରୀ 7ରୁ 13 ମଧ୍ୟରେ ଆର୍ ଭ୍ୟାଲୁ 2.2କୁ ଖସିଛି। କିନ୍ତୁ ବିଗତ 2 ସପ୍ତାହ ପୂର୍ବରୁ ଏହି ଆର୍ ଭ୍ୟାଲୁ ଅଧିକ ରହିଥିଲା। ଏନେଇ ସୂଚନା ଦେଇଛି ଆଇଆଇଟି ମାଡ୍ରାସ। କରୋନାର ହଟସ୍ପଟ୍ ପାଲଟିଥିବା ମୁମ୍ବାଇର ଆର୍ ଭ୍ୟାଲୁ 1.3 ଥିଲା। ସେହିପରି ଦିଲ୍ଲୀରେ 2.5, ଚେନ୍ନାଇରେ 2.4 ଏବଂ କୋଲକାତାରେ 1.6 ଥିଲା ବୋଲି ଆଇଆଇଟି ମାଡ୍ରାସର ଗଣିତଜ୍ଞ ପ୍ରଫେସର ନିଲେଶ ଏସ୍ ଉପାଧ୍ୟାୟ ଏବଂ ପ୍ରଫେସର ଏସ୍ ସୁନ୍ଦର ଏହି ସୂଚନା ଦେଇଛନ୍ତି। ଏହି ଆର୍ ଭ୍ୟାଲୁ ଡିସେମ୍ବର 25ରୁ 31 ମଧ୍ୟରେ 2.9 ଥିଲା। ସେହିପରି ଜାନୁଆରୀ 1ରୁ 6 ମଧ୍ୟରେ ଏହି ଆର୍ ଭ୍ୟାଲୁ 4 ଥିଲା। ଆର୍ ଭ୍ୟାଲୁ ଦ୍ୱାରା ଜଣାପଡ଼େ ଜଣେ ସଂକ୍ରମିତଙ୍କ ପାଖରୁ କେତେ ଜଣଙ୍କୁ ଏହି ଅଦୃଶ୍ୟ ଭୂତାଣୁ ବ୍ୟାପୁଛି। ଯଦି ଆର୍ ଭ୍ୟାଲୁ 1 ତଳେ ରହିବ, ତାହେଲେ ପ୍ୟାଣ୍ଡେମିକ୍ ଏଣ୍ଡେମିକ୍ ମୁହାଁ ବୋଲି କୁହାଯାଏ।